ଆଜି ବିଶ୍ୱ ପରିବେଶ ଦିବସ। ଏ ଅବସରରେ ପରିବେଶ ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା ବାଣ୍ଟିଛି ଏସ୍ବିଆଇ। ଭୁବନେଶ୍ୱରର ଏସ୍ବିଆଇର ସ୍ଥାନୀୟ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ସବୁଜ ପରିବେଶ ପାଇଁ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟାଳୟ ପରିସରରେ ସିଜେଏମ୍ଙ୍କ ଦ୍ୱାରା ଏକ ଔଷଧୀୟ ବଗିଚାର ଉଦ୍ଘାଟନ କରାଯାଇଥିଲା। ଏଥିସହ ପ୍ରଦୂଷଣ ରକ୍ଷା ପାଇଁ କାର୍ଯ୍ୟାଳୟ ପରିସରରେ ଏକ ପେଟ୍ ବଟଲ ସିଡର ଉଦ୍ଘାଟନ କରାଯାଇଥିଲା, ଯେଉଁଥିରୁ ବୋତଲ ବ୍ୟବହାର ପରେ ରିସାଇକେଲ କରିହେବ। ସୁସ୍ଥ ପରିବେଶ ସୁସ୍ଥ ଜୀବନ ବାର୍ତ୍ତା ଦେଇ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ କର୍ମଚାରୀଙ୍କ ସମେତ କାର୍ଯ୍ୟାଳୟର ଅନେକ କର୍ମୀ ସାମିଲ ହୋଇଥିଲେ।
आज पर्यावरण दिवस है और आज के दिन जो हमारा मोटो है इस साल का, our land our future, इसके तहत देश में आने वाली पीढ़ी के सुरक्षा के लिए, उनके अच्छे निर्माण जीवन यापन के लिए कैसे हम कर सकते हैं, अपने पर्यावरण को कैसे बचा सकते हैं, इसी के तहत हम लोगों ने आज वाकाथन किया, साथ ही साथ हर्बल प्लांटेशन किया, प्लास्टिक बोतल क्रशिंग मशीन का प्लांट भी कराया यहाँ पे।
State Bank of India banking ସହିତ ସମାଜକୁ ସଚେତନ କରିବା ଦିଗରେ ବହୁତ କାର୍ଯ୍ୟ ହାତକୁ ନେଇଥାଏ। ଆଜିର ଦିବସରେ ଆମର ରେସ୍ପନ୍ସିବିଲିଟି ନିଭାଇବା ପାଇଁ ଆମେ ଆଜିର ଯୁବପିଢ଼ିକୁ ସଚେତନ କରିବା ପାଇଁକି ସକାଳେ 6:30ରେ ଆମେ ଗୋଟେ ୱାକାଥନ୍ କଲୁ। ପ୍ଲାଷ୍ଟିକ୍ ଶ୍ରେଡ଼ିଂ ମେସିନ୍, ଯେଉଁଥିରେ କି ପ୍ଲାଷ୍ଟିକ୍ ବଟଲ୍ ଗୁଡ଼ାକ କ୍ରଶ୍ ହେଇଯିବ, ରିସାଇକ୍ଲିଂ ହେଇଯିବ, ଆଉ ପ୍ଲାଷ୍ଟିକ୍ର ୟୁଜ୍ଟା ବି କମ୍ କରିବା ପାଇଁକି ଆମର ଷ୍ଟାଫ୍ମାନଙ୍କୁ ସଚେତନ କରାଗଲା।